ତ ଲଗାତାର ଭାବରେ ଏହି ଘଟଣାକୁ ନେଇକି ସାରା ଭାରତରେ ଆଜି କଡ଼ା ପ୍ରତିବାଦ, କଡ଼ା ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ ହରିୟାଣା କର୍ଣ୍ଣାଲରେ ଗାର୍ଡ ଅଫ୍ ଅନର ଦିଆଯାଉଛି ଶହୀଦ ଯବାନଙ୍କୁ। ଶେଷ ଶ୍ରଦ୍ଧାଞ୍ଜଳି, ଶେଷ ସମ୍ମାନ ଦେଉଛି ଦେଶ। ଏବଂ ସେପଟେ ସିଏସ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଏବେ ମଧ୍ୟ ଜାରି ରହିଛି। ଅର୍ଥାତ୍ ଏକ ଘଣ୍ଟାରୁ ଅଧିକ ସମୟ ହେଲା ବରିଷ୍ଠ ଅଧିକାରୀମାନେ, ମନ୍ତ୍ରୀସ୍ତରୀୟ ଅଧିକାରୀମାନେ, ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ, ଏନ୍ଏସ୍ଏ ଅଜିତ ଡୋଭାଲ, ପ୍ରତିରକ୍ଷା ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଗୃହମନ୍ତ୍ରୀ, ବୈଦେଶିକ ମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲୁଛି। ଏକ ଘଣ୍ଟା ଧରି ଅଧିକ ସମୟ ଧରି ଏ ବୈଠକ ଯେହେତୁ ଚାଲୁଛି, ତେଣୁ ପ୍ରସଙ୍ଗର କେତେ ଗମ୍ଭୀରତା ରହିଛି, ଭାରତ ଏହାକୁ କେତେ ଗମ୍ଭୀରତାର ସହିତ ନେଇଛି ଏବଂ ଏହାର ଏକ ମୁହଁତୋଡ଼ କେମିତି ଜବାବ ଦିଆଯିବ, ଏକ ବଡ଼ କାର୍ଯ୍ୟାନୁଷ୍ଠାନ କେମିତି ନିଆଯାଇପାରିବ, ସେ ବାବଦରେ ଏକ ରଣନୀତି ବା ଷ୍ଟ୍ରାଟେଜି ତିଆରି କରାଯାଉଛି ଏବଂ କୂଟନୈତିକ ସ୍ତରରେ ମଧ୍ୟ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ନେବାର ସମୟ ଆସି ପହଞ୍ଚିଛି, ସେ ଦିଗରେ ମଧ୍ୟ ଆଲୋଚନା ହେଉଥିବ ଏବଂ ସାମରିକ କାର୍ଯ୍ୟାନୁଷ୍ଠାନ ବା କୂଟନୈତିକ ସ୍ତରରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ତୟାରୀ ବା ପ୍ରସ୍ତୁତି ଏହି ବୈଠକରେ କରାଯାଉଛି ଏବଂ ଏକ ରଣନୀତି ମଧ୍ୟ ତିଆରି କରାଯାଉଛି, ଯେ ରଣନୀତି ଆଧାରରେ ହିଁ ପରବର୍ତ୍ତୀ ପଦକ୍ଷେପ ଭାରତ କ'ଣ ନେବାକୁ ଯାଉଛି ତାହା ଜଣାପଡ଼ିବ। ପାକିସ୍ତାନ ବିରୋଧରେ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ, ଆତଙ୍କବାଦୀଙ୍କ ବିରୋଧରେ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ଏବଂ କୌଣସି ପ୍ରକାର ବଡ଼ ଆକ୍ସନ୍ କେମିତି ନିଆଯାଇପାରିବ, ମୁହଁତୋଡ଼ ଜବାବ କେମିତି ଦିଆଯାଇପାରିବ, ସେ ନେଇ ଏହି ବୈଠକରେ ହୁଏତ ରଣନୀତି ତିଆରି କରାଯାଉଛି। ଏବଂ ଭାରତ ପାଇଁ ହିତ ଦୃଷ୍ଟିରୁ ଭାରତ ପାଇଁ କ'ଣ ହିତ ରହିବ ବା ଭାରତ ହିତ ଦୃଷ୍ଟିକୁ ଭାରତକୁ ଦେଖି ବା ଭାରତର ହିତର ଦୃଷ୍ଟିରେ ରଖି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ଗ୍ରହଣ କରାଯିବ। କେଉଁଟା କରିବା ଠିକ୍ ହେବ, କାହା କ'ଣ କରିବା ଠିକ୍ ହେବ ନାହିଁ, ସେ ବାବଦରେ ଲଗାତାର ଭାବରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି। ପ୍ରତିରକ୍ଷା ମନ୍ତ୍ରୀ, ଗୃହମନ୍ତ୍ରୀ, ଏନ୍ଏସ୍ଏ ଅଜିତ ଡୋଭାଲ ଏବଂ ବୈଦେଶିକ ମନ୍ତ୍ରୀ ସମସ୍ତଙ୍କଠାରୁ ପରାମର୍ଶ ନେବା ପରେ, ସମସ୍ତଙ୍କଠାରୁ ଆଲୋଚନା କରିବା ପରେ ସମସ୍ତଙ୍କ ସହିତ, ତାପରେ ପ୍ରଧାନମନ୍ତ୍ରୀ କୌଣସି ଏକ ନିଷ୍କର୍ଷରେ ପହଞ୍ଚିବେ ଯେ ଦେଶ ହିତ ଦୃଷ୍ଟିରୁ ଭାରତ କିଛି ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ନେବ। ଯେଉଁ କଥା ଭାରତ ବାର ବାର କହି ଆସିଛି, ପ୍ରଧାନମନ୍ତ୍ରୀ ବାର ବାର ତାଙ୍କର କଡ଼ା ସନ୍ଦେଶରେ ଜଣାଇଛନ୍ତି ଯେ ଛେଡ଼େଙ୍ଗେ ତ ଛୋଡ଼େଙ୍ଗେ ନାହିଁ, ଅର୍ଥାତ୍ ଆପଣ ଯଦି ଭାରତକୁ ଟିକେ ମଧ୍ୟ ନାଲି ଆଖି ଦେଖାଇବେ, ଭାରତ ତାର ମୁହଁତୋଡ଼ ଜବାବ ଦେବ। ଏବଂ ଡିଫେନ୍ସ ଏକ୍ସପର୍ଟ ଯେଉଁମାନେ ରହିଛନ୍ତି ସେମାନେ ଲଗାତାର ଭାବରେ ଏ ଦାବି କରୁଛନ୍ତି ଯେ ଭାରତ ହିଁ ବର୍ତ୍ତମାନ ସମୟରେ ଏକ ପ୍ରକୃଷ୍ଟ ସମୟ ଯେଉଁଠି ଏକ ମୁହଁତୋଡ଼ ଜବାବ ଦିଆଯିବାର ସମୟ ଆସି ପହଞ୍ଚିଛି। ଇଏ ହେଉଛି ସଠିକ୍ ସମୟ ଏବଂ ଏଭଳି ଏକ ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ନେବାର ବା ନିର୍ଣ୍ଣାୟକ ଲଢ଼େଇ ଲଢ଼ିବାର ସମୟ ଆସି ପହଞ୍ଚିଛି। ବିଗତ ଦିନରେ ମଧ୍ୟ ଆମେ ଏୟାର ଷ୍ଟ୍ରାଇକ୍ର ଚିତ୍ର ଦେଖିଛେ। ବିଗତ ଦିନରେ ଭାରତ ସାମରିକ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇଛି ଏବଂ ସଫଳତାର ସହିତ ତାକୁ ମଧ୍ୟ ସମାପନ କରିଛି। କିନ୍ତୁ ବର୍ତ୍ତମାନ ସମୟ ହେଉଛି ନିର୍ଣ୍ଣାୟକ ଲଢ଼େଇ ଲଢ଼ିବାର, ଅର୍ଥାତ୍ ଯେଉଁ ସିଭିଲିଆନ୍ସମାନଙ୍କର ବଳିଦାନ, ସେମାନଙ୍କର ବଳିଦାନକୁ ବ୍ୟର୍ଥ ଦିଆଯିବାକୁ ବା ବ୍ୟର୍ଥ ଯିବ ନାହିଁ ସେମାନଙ୍କ ବଳିଦାନ। ଏଭଳି ଏକ ମେସେଜ ବା ଏଭଳି ଏକ ସନ୍ଦେଶ ଭାରତ ଲଗାତାର ଭାବରେ ଦେବାକୁ ଚାହିଁବ ଏବଂ ବିଶ୍ୱସ୍ତରରୁ ବା ଇଣ୍ଟରନ୍ୟାସନାଲ ସ୍ତରରେ ମଧ୍ୟ ଭାରତକୁ ସବୁ ଦିଗରୁ ସମର୍ଥନ ମଧ୍ୟ ଲଗାତାର ଭାବରେ ମିଳୁଛି। ଏବଂ ସେଇ ଆଧାରରେ ଭାରତ କ'ଣ ପଦକ୍ଷେପ ନେଉଛି, କାରଣ ଯେତେବେଳେ ଭାରତ ଗୋଟେ ବଡ଼ ସାମରିକ କାର୍ଯ୍ୟାନୁଷ୍ଠାନ ବା କୂଟନୈତିକ ସ୍ତରରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେବ, ଭାରତକୁ ବିଶ୍ୱସ୍ତରରୁ ମଧ୍ୟ ସମର୍ଥନ ମିଳିବା ଆରମ୍ଭ ହୋଇଛି ବା ଆଗକୁ ମଧ୍ୟ ମିଳିବାରେ କୌଣସି ପ୍ରକାର ସମସ୍ୟା ନ ରହିବ। ତ ଏହି ଚିତ୍ର ସାମ୍ନାକୁ ବର୍ତ୍ତମାନ ଆସୁଛି, ଶହୀଦକୁ ଗାର୍ଡ ଅଫ୍ ଅନର ଦିଆଯାଉଛି। ହରିୟାଣା କର୍ଣ୍ଣାଲରେ ଗାର୍ଡ ଅଫ୍ ଅନର ଦିଆଯିବାର ଇଏ ହେଉଛି ଦୃଶ୍ୟ। ଏବଂ ପହଲଗାମକୁ ନେଇକରି ସାରା ଭାରତରେ ଯେଉଁଭଳି ଭାବରେ ପ୍ରତିକ୍ରିୟା, ଆତଙ୍କୀ ଆକ୍ରମଣ ପରେ ଆକ୍ସନ ମୁଡ୍କୁ ଆସିଛନ୍ତି କେନ୍ଦ୍ର ସରକାର। ଆଉ କିଛି ସମୟ ପରେ ଏମ୍ଇଏର ଏକ ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହେବ, ଯେଉଁ ସାମ୍ବାଦିକ ସମ୍ମିଳନୀରେ ବୋଧହୁଏ କ'ଣ ଆଭିମୁଖ୍ୟ ଭାରତ ପୋଷଣ କରିବାକୁ ଯାଉଛି, କିଛି କିଛି ତ ଯଦି ଗୁପ୍ତ ରଖାଯିବ, କିନ୍ତୁ ସାଧାରଣ ଲୋକ ଯାହା ଜାଣିବା ଦରକାର ତାହା ନିଶ୍ଚିତ ଭାବରେ ଜଣାଇ ଦିଆଯିବ ଏମ୍ଇଏ ପକ୍ଷରୁ ଯେ କ'ଣ କାର୍ଯ୍ୟାନୁଷ୍ଠାନ ନେବାକୁ ଯାଉଛି ଭାରତ। ଏବଂ ପ୍ରତିରକ୍ଷା ମନ୍ତ୍ରୀ ଆଜି କିଛି ସମୟ ପୂର୍ବରୁ ମଧ୍ୟ ଯେଉଁ ବଡ଼ ବୟାନ ଦେଉଥିଲେ ଯେ ଆତଙ୍କୀଙ୍କୁ ମୁହଁତୋଡ଼ ଜବାବ ଦିଆଯିବ, ସାରା ଦୁନିଆ ଦେଖିବ ଯେ ଭାରତ କ'ଣ କରିପାରେ।
କିନ୍ତୁ ସୁରକ୍ଷାକୁ ନେଇ ଏକ ବଡ଼ ତ୍ରୁଟି ଗତକାଲି ଯେତେବେଳେ ସାମ୍ନାକୁ ଆସିଛି ଏବଂ ସୁରକ୍ଷା ମୁତୟନରେ ସୈନ୍ୟଙ୍କ ସଂଖ୍ୟା କମିବାକୁ ନେଇକି ଇଣ୍ଟେଲିଜେନ୍ସ ଫେଲ୍ ହେବା ମୁଖ୍ୟ କାରଣ ବୋଲି କୁହାଯାଉଛି। ସେସବୁ ଦିଗରେ ତ ସମୀକ୍ଷା ନିଶ୍ଚିତ ଭାବରେ ହେବ, କିନ୍ତୁ ଆଗାମୀ ସମୟରେ ଭାରତ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ସେ ବାବଦରେ ନିଶ୍ଚିତ ଭାବରେ ଏକ ସନ୍ଦେଶ ଆଜି ପ୍ରଧାନମନ୍ତ୍ରୀ ଦେବେ ଦେଶବାସୀଙ୍କୁ।